ଆଜି ଆମେ ମକର ସଂକ୍ରାନ୍ତିରେ ଆଜି ଆସି ପହଞ୍ଚି ଯାଇଛୁ ଆମେ
ଟାଙ୍ଗରାଶୁଣୀ।
ଟାଙ୍ଗରାଶୁଣୀ। ମକରରେ ବଡ଼ ପର୍ବ ହୁଏ। ଆଉ ଦେଖିବା କେମିତି ହଉଛି, ଆମେ ଭିତରକୁ ଯାଇକି ଆମେ ଦେଖେଇବା।
ଏଇଟା ଆମର କପ୍ତିପଦା ପାଖରେ, ମାନେ ଯେମିତି ସମୁ ବୃକ୍ଷ ଆମ ସେପଟେ, ଏପଟେ ହଉଛି ଟାଙ୍ଗରାଶୁଣୀ। ଏଇଟା ବି ସେଇ କୁହନ୍ତି ଗୋଟେ ସମବୃକ୍ଷର ଖଣ୍ଡ ବୋଲି ଏଇଟା କୁହାଯାଏ। ହଉ ଚାଲନ୍ତୁ ଦେଖିବା। ମାନେ ଭିଡ଼ ବି ବହୁତ ଅଛି, ରାସ୍ତା ଆସିଲା ବେଳେ ବହୁତ ପୁରା ଜାମ୍ ହେଇଯାଇଥିଲା। ଆଉ ଚାଲନ୍ତୁ ଦେଖିବା ସବୁ ମାନେ ଲୋକମାନେ ସବୁ ବହୁତ ଖୁସିରେ ଆସିଛନ୍ତି, ଆମେ ବି ଯାଉଛେ। ଆଉ ଚାଲନ୍ତୁ ଦେଖିବା କେମିତି ସବୁ ଅଛି। ଆଉ
ଏଇ ମେଳାଟା ପୁଣି ଆମର ଗୋଟେ ଦିନ ବସେ, ଆଉ ଦେଖିବା ଗୋଟେ ଦିନ ଭିତରେ ଅଛନ୍ତି ଆଉ।
ସ୍ପେଶାଲ ମକର ଟାଇମରେ ଆଉ।
ବହୁତ ବଢିଆ ଲାଇଟ୍ ଲଗା ହେଇଛି। ଲୋକ ବି ମାନେ ଅନ୍ଧାର ହେଇ ଆସିଲାଣି, ତଥାପି ଆମେ ତ ବହୁତ ଲେଟରେ ପହଞ୍ଚିଲେ। ଆଉ ଦେଖିବା ଲେଟରେ ପହଞ୍ଚିଲା ପରେ ବି ଆମେ ଦେଖିବା ପାହାଡ଼ ଉପରକୁ ଆମେ ଚଢି ପାରୁଛୁ କି ନାହିଁ। ଯଦି ସେ ମାଙ୍କର ଇଚ୍ଛା ଥିବ, ତାହେଲେ ଆମେ ମନ୍ଦିର ଚଢିପାରିବା। ଆଉ ଏଇଠି ମଧ୍ୟ ଆମର ଅଛି ପୋଲିସ ବାହିନୀ ଅଛି, ମାନେ ସୁରକ୍ଷା ପାଇଁ ଅଛନ୍ତି। ନାଲିଆ ବତୀ ଗାଡି ଦେଖାଯାଉଛି, ସେଇଥିରେ ଆମେ ଜାଣିପାରିଲେ ମାମୁଁ ପହଞ୍ଚେଇଛନ୍ତି ଆସି। ମାମୁଁ ମାନେ ଛିଡା ହେଇଛନ୍ତି ସେ ସୁରକ୍ଷା ପାଇଁ। ଏଇ ଆମେ ବର୍ତ୍ତମାନ ଆସି ମେନ୍ ଗେଟରେ ପହଞ୍ଚି ଯାଇଛୁ। ମା ଟାଙ୍ଗରାଶୁଣୀ ମକର ଉତ୍ସବ, ଆଉ ତାକୁ ବନ୍ଧୁ ମିଳନ ବୋଲି କୁହାହଉଛି।
କିଛି ନାହିଁ ସାଙ୍ଗମାନେ, ଚାଲ ଭିତରକୁ ଯିବା। ବହୁତ ଭିଡ଼ ହେଇଛି, ଯାହା ସବୁ ଦେଖିବେ ଆମେ ଯାଇକି ଏକା ମନ୍ଦିରରେ ପହଞ୍ଚିଲେ ଦେଖିବା। ଆଉ ଚାଲନ୍ତୁ, ପୁରା ଚାରିଆଡ଼େ ପୁରା ଲୋକ ଆସିକି ବହୁତ ଭିଡ଼।
ବ୍ୟସ୍ତ। ଆମେ ଆସି ପୁରା ମେଳା ମଝିରେ ପହଞ୍ଚି ଯାଇଛୁ। ପୁରା ମେଳାରେ ମାନେ ଏତେ ଲୋକ ହେଇଛନ୍ତି ଯେ ପୁରା ଧୂଳି ଉପରୁ ଧୂଳି ଉଡୁଛି। ଦେଖିବା ହ୍ୟାଲୋ କଣ ହଉଛି।
ଆଉ ପୁଣି ସବୁ ଯାତ୍ରା ହଉଛି ନା?
ସବୁ ଯାତ୍ରା ବି ହଉଛି। ଆଉ ଏଇଠି ଆମର କଣ ଗରମ ଗରମ କଣ ବନା ହଉଛି ଦେଖିବା।
ଏ ଦେଖ ଦେଖ, କଣ ତିଆରି ହଉଛି ଦେଖ।
ଭିଡ କାହିଁ ହଉଛି? କଣ ତିଆରି ହେଇଛି?
କି ତିଆରି ହଉଛି?
Gas balloon, gas balloon, gas balloon ଏତେ ଭିଡ ରହିଛି। ଗ୍ୟାସ ବେଲୁନ ରହୁଛି। ଆଉ ଗୋଟେ ରହିଛି ଆମର ହଉଛି
କୃଷ୍ଣ solar solution.
Solar solution. Solar ନେବା ପାଇଁ ଚାହୁଁଛନ୍ତି, ସୋଲାର ମଧ୍ୟ ନେଇପାରିବେ। ବହୁତ ଭିଡ ଦେଖ, ତାପରେ ଦେଖିପାରୁଥିବେ।
ହଁ, ଭିତର ଆଡେ ଦେଖି ଆସିବା ଚାଲ।
ଏଇଠି ହଉଛି ରାତି ସରିନି କି ତାତି ସରିନି, ଆଜି ଲାଷ୍ଟ ନାଇଟ୍।
ଦେଖନ୍ତୁ ଭାଇମାନେ, ଏଟା ଫଟୋ ଉଠେଇବା ପାଇଁ କେତେ ସୁନ୍ଦର ତିଆରିଛନ୍ତି ତାଙ୍କର। ଏଇଟା ତ ସବୁ ଲେଖା ହେଇଛି ମୋ ପ୍ରିୟ ମା।
ଦେଖିବା ପାଖ ଦେଇକି
ଟାଙ୍ଗରାଶୁଣୀ ନା ଟାଙ୍ଗରାଶୁଣୀ, ଟାଙ୍ଗରାଶୁଣୀ।
ପାଉନି ଫଟୋ ଉଠେଇବା ପାଇଁ, ବହୁତ ସାରା ଭିଡ। ଆଉ ଆପଣମାନେ ତ ଜାଣିଥିବେ, ମୟୁରଭଞ୍ଜ ମକର କଥା କହିଲେ ହିଁ ଆମ ମୟୁରଭଞ୍ଜକୁ ହିଁ ବୁଝାଏ। ସବୁଠୁ ବଡ ପର୍ବ ହଉଛି ମକର। ଆଉ ଅଛି ଦେଖିପାରୁଥିବେ କେତେ ଭିଡ ଲାଗିଛି, ପୁରା ଜୋରଦାର ଭିଡ ଲାଗିଛି।
ଆମର ସବୁଠୁ ବଡ଼ ପର୍ବ। ଦେଖିବା, ଏଠି ତ ଆମେ ଫଟୋ ଉଠେଇବା ପାଇଁ ଏବେ ପାଇଲେନି ଜାଗା। ସମସ୍ତେ ସିରିଏଲ ନେଇକି ରହିଛନ୍ତି ଏଠି ଫଟୋ ଉଠେଇବା ପାଇଁ। ଆମେ ଦେଖିବା, ଆଉ ପୁରାଡେ ବୁଲି ଆସିଲା ପରେ ଯାଇକି ଆମେ ଫଟୋ ଉଠେଇବା ଆଉ।
ହଁ ତ ଭାଇ।
ଏ ଆମେ ପାଉଛୁ ସବୁ ଧରିକି ପଳେଇ ଆସିଲେଣି।
ଏଇ ଆରମ୍ଭ ହେଲା, ଏବେ ଚଢିବା। ଚାଲ।
ପାଉଚ ନଥିଲା, ଏବେ ପାଉଚ ତିଆରି କରିଦେଇଛନ୍ତି। ଡେଭଲପମେଣ୍ଟ ହେଇଗଲା ଲାଗିଲାଣି।
ଯାହା ହଉ, ଲୋକମାନଙ୍କର ସୁବିଧା ବି ହେଲା, ମାନେ ଯିବେ ଭଲରେ ଯିବେ, ପଳେଇ ଆସିବେ ଆଉ।
ବହୁତ ଅସୁବିଧା ହଉଛି ନା।
ଆଗରୁ ନହେଲେ ରାସ୍ତା ସେମିତି ନଥିଲା, ଖାଲି ଏଇଗୁଡ଼ା ତ ଆମ
ଆଉ ଆମେ ପହଞ୍ଚି ପାରିବା କି ନାହିଁ ଆମେ ଜାଣିନେ। ମାନେ ସେମାନେ ଡାକି ନାହାନ୍ତି, ଅଜୟ ହେରିକା ଆମକୁ ପଳେଇ ଆସିଛନ୍ତି। ଆଉ ଭାଗ କାଳେ ଭାଗ ମିଳିବନି କହିକି ଆମେ ତମ ଭାଗ ନେବାନି ହେଲା। ତମେ
ଭାଇ ଭାଗ ପଡିବ କହିକି ଆଗେ ପଳେଇ ଆସିଛନ୍ତି।
ଆଗେ ପଳେଇ ଆସିଛ। ଆଉ ଲାଜ କର ନାହିଁ, ଉପର ଆଡେ। ଯିବା ପୁରା ପଳେଇ ଆସି।
ମାଙ୍କ ମୂର୍ତ୍ତି କରିছে।
ଦାନ ବାକ୍ସ ତ ଆଗେ ଲାଗିଛି। କାମ ମାନେ ଭଗବାନ ଅଛନ୍ତି ମାନେ ଦାନ ନିହାତି ଆବଶ୍ୟକ। ପାଖାପାଖି ପହଞ୍ଚିଗଲେଣି ଆମେ ମଝା ମଝିରେ। ଦେଖାଯାଉ, ସମସ୍ତେ ତ ଓହ୍ଲେଇ ଆସିଛନ୍ତି। ଆମେ ଏବେ ଲେଟ୍ରେ ଉଠି ଉଠି ଯାଉଛୁ। ଏଇ ବର୍ତ୍ତମାନ ପହଞ୍ଚିଗଲେ ଆମେ ପୁରା ପାହାଡ଼ ପାଖାପାଖିରେ। ଦେଖ। ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁରା ମିଡିଲ ଷ୍ଟପରେ। ଆଉ କିଛି ସମୟ ପରେ ଆମେ ପହଞ୍ଚିବା ଟାଙ୍ଗରାଶୁଣୀ।
ପୁରା ଏଇଟା ତ ଏଇଟା ଆଉ ଅଧାଟା ନା, ଆଉ ଅଧାଟା ଅଛି।
ଆସିଲେ ଟିକେ ପଥର ଦେଖିକି ଚାଲିତେ ପଡିବ, କାହିଁ ଖସୁରି ଖୁସୁରା ଯାଉଛି ଗୋଡ଼। ଯାହା ବି ହଉ।
ଏବେ ଆମେ ପହଞ୍ଚିଗଲୁ ଏଇଟା ଉପରେ, ମାନେ ଏଇଟା ମେନ୍ ପଏଣ୍ଟଟା।
ଏଇ ଏବେ ପହଞ୍ଚି ଯାଇଛୁ ଏବେ ନା।
ଟାଙ୍ଗରାଶୁଣୀ, ସେଠି ମନ୍ଦିରଟା ବି ସେଇ ସେପଟେ ଅଛି।
ଯାହା ହଉ।
ଆସନ୍ତୁ ଦେଖିବା, ପାହାଡ଼ ଚଢ଼ି ଚଢ଼ି କବେ।
ପାହାଡ଼ ଚଢ଼ି ଚଢ଼ି ଏବେ ପହଞ୍ଚି ଯାଇଛୁ। ବହୁତ ଲୋକ ହେଇଛନ୍ତି। ଏ ଦେଖିପାରୁଥିବେ ଯେଉଁ ପିଲାମାନେ ସବୁ ଧରିକି ଆସୁଛନ୍ତି, ଏଇଟା କାହିଁକି ନେଉଛନ୍ତି ଆପଣମାନେ କମେଣ୍ଟରେ କହିବେ। ଆଉ ଆମକୁ ବି ନିହାତି ନେଇକି ଯାଇତେ ପଡ଼ିବ ବୋଧେ। ଘାସ ପତ୍ର ନେଇକି ଯାଉଛନ୍ତି, ନହେଲେ କହିବେ ନା ଆମକୁ ଟାଙ୍ଗରାଶୁଣୀ ଆସିଥିଲେ ବୋଲି। ସେଇଥିପାଇଁ ସମସ୍ତେ ଗୋଟେ ଗୋଟେ ନେଇକି ଆସିଛନ୍ତି ବାଡ଼ି।
ଶୁଭେ।
ଯାହା ବି ହଉ, ଆସିକି ପହଞ୍ଚାଇছে।
ଉପରକୁ ମୁହଁ କରି ଚାଲୁନୁ ଯାବେ।
ଏତେ ଝାଳ ଲାଗିଲା ଯେ ସ୍ୱେଟର ଖୋଲିତେ ପଡ଼ିଲା ଲାଷ୍ଟରେ, କାହିଁକି ନା ଯୋଉ ଶିମିଳିପାଳ ଭିତରକୁ ଯାଇଥିଲେ, ସ୍ୱେଟର ପିନ୍ଧିକି ଯାଇଥିଲେ ନା, ସେନ୍ସଲେସ୍, ଏଇ ଭାଇ ସେନ୍ସଲେସ୍ ହେଇଯାଇଥିଲେ ଶିମିଳିପାଳ ଭିତରକୁ ଯାଇଥିଲେ। ସେଇଥିପାଇଁ ମୁଁ ଡରିକି ସ୍ୱେଟର ଖୋଲିଦେଲି, କାଳେ ସେନ୍ସଲେସ୍ ହେଇଯିବ ଖେଳ।
ଏ ମନ୍ଦିର ପାଖାପାଖି ପହଞ୍ଚିଲେଣି, ଚାଲ ମନ୍ଦିର ଟିକେ ବୁଲିଦେବା। ତ ସନ୍ଧ୍ୟା ବି ହେଇଗଲାଣି, ଜଲ୍ଦି ପଳେଇବା। ଆସ ଯିବା, ଆସ ମନ୍ଦିର ଆସ।
ଏଇଠି କେବଳ ବର୍ଷକୁ ଥରେ ପୂଜା ହୁଏ। ସେଇଟା ହେଉଛି କେବଳ ମକର ସଂକ୍ରାନ୍ତିରେ ପୂଜା ହୁଏ। ଆଜି ସେଇଦିନ ପୂଜାଟା, ସେ ମାଆଙ୍କର ପୂଜା। ଆମେ ସେ ପୂଜା ପାଖକୁ ଯିବା, ଦେଖିବା କେମିତି କ'ଣ ପୂଜା ହେଉଛି।
ଦେଖନ୍ତୁ, ମାଙ୍କୁ ପୂଜା ବି କରୁଛନ୍ତି ସବୁ, ମାନେ ଯେ କବେ ଆଉ ପାଖରୁ କ୍ୟାପଚର୍ କରିବାନି। ଦେଖନ୍ତୁ, ମାଙ୍କୁ ପୂଜା ହେଉଛି। ଆଉ ଯେଉଁମାନେ ପୂଜା କରିବା କଥା, ଉପାସ ଅଛନ୍ତି ଯେଉଁମାନେ, ସେମାନେ ପୂଜା କରିବେ ମାଙ୍କ ପାଖରେ। ତ ସବୁ ମୁଣ୍ଡିଆ ମାରୁଛନ୍ତି, ଆମେ ବି ମାରିବା ମୁଣ୍ଡିଆ। ଆଉ ଏଇଟା ଉପରେ ଏଇ ମନ୍ଦିର ଛୋଟ, ଏଇ ମାଙ୍କ ମନ୍ଦିରଟା ଏପଟେ ପତାକା ଲାଗିଛି। ମାନେ ଧୀରେ ଧୀରେ ତିଆରି ହେଉଛି, ଆଗକୁ ଆଉ ଟିକେ ବଡ଼ କରିବେ।
ଲୋକ ବି ସବୁ ଅଛନ୍ତି।
ଏପଟେ ଦେଖିପାରୁଥିବେ, ମାନେ ଟପ୍ ଉପରକୁ ଉଠି ସାରିଲା ପରେ ମାନେ ପୁରା ତଳଟା ଦେଖା ହଉଛି।
ତଳଟା
ଆଉ ଉପରେ ଉଠି ସାରିଲା ପରେ ସବୁ ସେଇପଟକୁ ଚାଲନ୍ତୁ ଦେଖିବା। ସେପଟେ ମାନେ ପୁରା ଘର ଗୁଡା ଦେଖା ହଉଛି, ପୁରା ଛୋଟ ଛୋଟ।
ହଁ, ସେଇ ଦେଖ, ଆମର ଏଇଠୁ କାଳୁ ଡ୍ୟାମ୍ ଦେଖାଯାଉଛି। I side ଦେଖ, ପୁରା କାଳୁ ଡ୍ୟାମ୍ ପୁରା ମାନେ ଏଇଟା ପାହାଡ଼ଟା ମଝିରେ ଅଛି। ତା ସେପଟେ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢିଆ ବଢିଆ ଦେଖାଯାଉଛି ଏଇଠି। ପୁରା ସୁନ୍ଦର, ମାନେ ପୁରା ସୁନ୍ଦର ଦେଖାଯାଉଛି ପାହାଡ଼ ସହିତ ସୂର୍ଯ୍ୟ
ଆଗେ ପଳେଇ ନା ଆଉ ଆସୁଛନ୍ତି ଟିମ୍?
ପୁରା ହାଲକା ହାଲକା।
ଆସିନାହାନ୍ତି। ଆଉ ଭୋଗ ମିଳୁଥିଲା ଲାଷ୍ଟ ଟାଇମରେ ମଧ୍ୟ ଆସିକି ଭୋଗ ମିଳିଛି। ଯାହା ହଉ, ଆମେ ଭୋଗ ପାଇଯାଇଛୁ।
ବହୁତ ଯାହା ମାଙ୍କ ଆଶୀର୍ବାଦ ଥିଲା ବୋଲି ଆମେ ଭୋଗ
ପାଇନୁ।
ମାଙ୍କ ଆଶୀର୍ବାଦ ଆମେ ଭୋଗ ପାଇଛେ। ବହୁତ ବହୁତ ମାଙ୍କୁ, ଆମ ମାଙ୍କର ଆଶୀର୍ବାଦ ଆମ ଉପରେ ଅଛି ଯାହା ଲାଗୁଛି। ତ ଆମେ ବି ଖୁସି ଅଛୁ। ହଉ, ଆପଣମାନେ ବି ଆସିଲେ ଏଇଠି ଆପଣମାନଙ୍କୁ ବି ଭୋଗ ମିଳିବ ଭାଗ୍ୟରେ ଥିଲେ।
ମୁଁ ତ ଖାଇଦେଇ ସାରିଲିଣି, ନେଇଯାଉଛି ଆଉ।
ହଉ ଆଜ୍ଞା, କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ ପାଇଁ ନିଅନ୍ତି। ହଁ।
ଏଇଟା ହଉଛି ଭାଇମାନେ କହିଲେ କି ଉପରକୁ ଆସିବାର ପ୍ରୁଫ ଅଛି, ଆମେ ଆସିଛେ ବୋଲି ମାନେ ପ୍ରମାଣ କେମିତି ମିଳିବ।
ହଉ।
ଆଗରୁ ଆମେ ଯେତେବେଳେ ଯାଉଥିଲୁ, ନିହାତି ଘରକୁ ଗୋଟେ ନେଇକି ଯାଉଥିଲୁ ଆଉ।
ହଉ।
ସେ ଆମେ ଆସିଲା ବେଳେ ସେଇଟା ଆସିଲା ନା ଏଇଟା କାଠିଟା ପୁରା ମାନେ ଛାଡି ଦେଇକି ଆଇଲୁ ଆଉ।
ଏଇ ଦେଖନ୍ତୁ ସାଙ୍ଗମାନେ, ପୁରା ସନ୍ଧ୍ୟା ହେଇଗଲାଣି, ପୁରା ଲୋକ ଭିଡ଼ରେ ଓହ୍ଲାଉଛନ୍ତି। ତ ବହୁତ ଭିଡ଼ ଅଛି, ମାନେ ବହୁତ ସନ୍ଧ୍ୟା ବି ହେଇଗଲାଣି। ତ ଲାଇଟ୍ ଫାଇଟ୍ ସେମିତି କିଛି ବ୍ୟବସ୍ଥା ନାହିଁ। ତ ମାନେ ପୂଜା ହେବ, ୟା ପରେ ପୂଜା ହେବ, ସେଥିପାଇଁ ଲୋକମାନଙ୍କୁ ପଠେଇ ଦେଉଛନ୍ତି। ବେଶୀ ରାତି ସମୟ ରହିବା ପାଇଁ ମନା କରାହେଉଛି ସେଇଠି। ତ ମାନେ ସେଫ୍ଟି ବି ନିହାତି, ମାନେ ଆଉ କିଏ ଜଗିବ ଏତେ ସମୟ?
ଲୋକମାନଙ୍କର ସେଫ୍ଟି ପାଇଁ।
ପୂଜା କଲେ ତ ମାନେ ଟିକେ ମାନେ ଆଗରୁ କୁହନ୍ତି ନା, ଠାକୁର ଅଛି ମାନେ କ'ଣ କିଛି ବିପଦ ନ ହଉ କହିକି ଲୋକଙ୍କୁ ପଠେଇ ଦଉଛନ୍ତି।
ଦେଖାଯାଉ ଆମେ ଏଇନା ତଳକୁ ଯିବା, ଆସ।
ଆସ, ଚାଲ।
ଦେଖିବା, ତଳକୁ ଯିବା, ଆସ।
ପ୍ରକାର ଜିନିଷ, ହେମଦସ୍ତା, ମାନେ ବିଭିନ୍ନ ସବୁ ଲୁହାର ଜିନିଷ ଏଇଠି ମିଳୁଛି। ତ ଏପଟେ ବି ମିଳୁଛି, ଏପଟେ ବି ଏସବୁ ଲୁହାର ଜିନିଷ ରଖା ହେଇଛି। ଏଇଟା କଣ? ମାନେ କାକୁଡି କାଟିବା ପାଇଁ, ସରି, ଏଇ ଯୋଉ ନଡିଆ ନା, ନଡିଆ କୁରା ନା?
ଏଇଟା କେତେ ଆସୁଛି ଏଗୁଡ଼ା?
ବାଙ୍କିଆ।
350।
କେତେ?
350।
ଏସବୁ ଚଟୁ ମଟୁ ଅଛି। ଆପଣ ମାନେ ବି ଯଦି ଆସିବେ ତ ଏଇଠି ନେଇକି ଯିବେ। ଆଉ ଭାଇଙ୍କ ତ 100 ଟଙ୍କା ରେଟ୍। ଆଉ ଯାହା ବି ହଉ, ଏଇ ସେର କେତେ ଆସୁଛି? ସେର ଗୁଡା 100 ଟଙ୍କା। 100 ଟଙ୍କା ସବୁ, 100 ନା? ତାଙ୍କର ଏଇଠି ସବୁ ଟଙ୍କା ମାନେ 100 ଟଙ୍କା ଲେଖା ମୋ ସବୁ ଜିନିଷ ଆସିବେ, ମାନେ ସବୁ ଜିନିଷ 100, ଆଉ ବେଶୀ ନାହିଁ, ଖାଲି 100 ଟଙ୍କା ହିଁ ଦେଇକି ଜିନିଷ ନେବେ। ଆଉ ଏ ହଉଛି ଘରକରଣୀ ଜିନିଷ, ତ ଘର ସଜେଇବା ପାଇଁ ଏସବୁ ଜିନିଷ। ଭାଇ, କେତେ?
50 ଟଙ୍କା।
ଏସବୁ 50 ଟଙ୍କାରେ ମିଳୁଛି, ଦେଖନ୍ତୁ ୟା।
ପୁରା ବଢିଆ, ମାନେ 50 ଟଙ୍କାରେ ମିଳୁଛି। ଆପଣ ଆସିକି ନେଇପାରିବେ ଭାଇ ପାଖରୁ। ଭାଇ, ଯଦି ଅଧିକ ନେବେ ତାର ଡିସକାଉଣ୍ଟ ରହିଛି ନା? ଭାଇ କହିଲେ ଯଦି ଅଧିକ ନେବେ ତାହେଲେ ୟାର ଗୋଟେକୁ 50 ଟଙ୍କା, ଯଦି ଅଧିକ ନେବେ ତାହେଲେ ତାର ହଉଛି କମ କରିବେ ବୋଲି କହିଛନ୍ତି। ଆଉ ଦେଖିବା ଆପଣ
ଆସନ୍ତୁ ଏବଂ ଆପଣଙ୍କ ସୁନ୍ଦର ଜିନିଷ, ମାନେ ଘର ସଜେଇବା ପାଇଁ ଜିନିଷ ନେଇକି ଯାଆନ୍ତୁ।
ସବୁ 50, 10 ଟଙ୍କା, 50। ଏଇଟା ଭାଇ କହିଲେ ହଉଛି 50 ଟଙ୍କା।
ସବୁ 50
ମାର୍କେଟରେ ଯଦି ମାନେ ଖୋଜି ଆସିଲେ ବି ମିଳିବନି। ଏଇଟା ଭାଇ ପୁରା ଗ୍ୟାରେଣ୍ଟି ସହିତ ମାନେ କହିବେ। ଏଇଟା କେତେ ଆସୁଛି? 50 ଟଙ୍କା।
50 ଟଙ୍କା।
ପୁରା ଗ୍ୟାରେଣ୍ଟି ସହିତ।
ଗ୍ୟାରେଣ୍ଟି ସହିତ 50।
ପୁରା ଗ୍ୟାରେଣ୍ଟି, ଭାଇ ପୁରା ଗ୍ୟାରେଣ୍ଟି ସହିତ କହୁଛନ୍ତି। ଏଇ ଫୁଲଟା ମାନେ ମାର୍କେଟ ସାରା।
ମାର୍କେଟ ସାରା 50 ଟଙ୍କା ଆପଣଙ୍କୁ ଦେବେ।
ଆଉ ଆପଣ ତ ଜାଣିଥିବେ ଏଇ ଫୁଲଟା କାହାକୁ ଦିଆଯାଏ, ଆଉ କହିବି ନାହିଁ। ପୁରା ସ୍ପେଶାଲ ପର୍ସନ କୁ ପୁରା ଦିଆଯିବ ଏଇ ଫୁଲଟି ଆଉ।
ଆଉ ଏପଟେ ଆମର ବହି ଦୋକାନ ଅଛି, ମାନେ ସବୁ ପ୍ରକାର ବହି ମିଳୁଛି, ଧୂପକାଠି ବି ମିଳୁଛି। ଆଉ ଭାଇ ନବ ଫଟୋ ନବ? ଫଟୋ ଏଇଗୁଡ଼ା ମାନେ ସୁଲଭ ମୂଲ୍ୟରେ ଫଳ ମିଳୁଛି। ଏଠି କୋଡ଼ିଏ କୁହନ୍ତୁ, ମାନେ କମେଣ୍ଟ ମାଧ୍ୟମରେ କହିବେ କି କୋଳି ଗୁଡା, କମେଣ୍ଟ ମାଧ୍ୟମରେ ଜଣେଇବେ କି କୋଳି ଗୁଡା। ଦେଖନ୍ତୁ, ବଢିଆ ହେଇଛି, ଲୋକ ବି ନଉଛନ୍ତି। ପିଜୁଳି, କମଳା ମିଳୁଛି, ବଢିଆ। କି କୋଳି ଗୁଡା?
ଭାଇମାନେ ଏକା ଏକା ଦେଖାଉଛନ୍ତି, ଏକା ଡାକୁ ବି ନାହାନ୍ତି, କିଏ ଲୁଚେଇ ଦଉଛନ୍ତି। ଆଉ ଏ କଣ ଦେଖ, ତାଙ୍କର ପିଣ୍ଟୁ ତାଙ୍କ ଭାଇ ବୋଲି ସିଏ ତାକୁ ଡାକିକି ଖୁଆଇ ଦେଇଛନ୍ତି। ଆମେ ଭାଇ ଆମେ ଲୋକ, ଭାରି ଦୁଃଖ ଲାଗିଲା, ଭାରି ଭାରି ଦୁଃଖ ଲାଗିଲା। ଜମା।
ଓ ଭାଇ ମାନେ ଦେଖନ୍ତୁ, ଦୋକାନ ତ ଭିଡ଼ ବି ଲାଗିଲାଣି। ଆପଣ ମାନେ ବହୁତ ଭିଡ଼ ହଉଛି, ମାନେ ବହୁତ ଲୋକ ଆସିଛନ୍ତି। ତ ଆପଣ ମାନେ ବି ଆସିବେ ପ୍ରତ୍ୟେକ ବର୍ଷ ମକର ଟାଇମରେ, ମାନେ ସଂକ୍ରାନ୍ତି ଟାଇମରେ ହୁଏ ମେଳା। ତ ସେଇଦିନ ହିଁ ଆପଣ ଆସିବେ, ସେଇଦିନ ହିଁ ମେନ୍ ମେଳା କୁହାଯାଏ। ତ ଆପଣ ମାନେ ଆସିବେ, ବୁଲିକି ଯିବେ। ମାନେ ଯୋଉମାନେ ବି କେବେ ଆସିନାହାନ୍ତି ତ ନିହାତି ଆସିବେ, ବହୁତ ସୁନ୍ଦର ହେଲା। ହଉ ହଉ ତାହେଲେ। ଦେଖନ୍ତୁ, ପୁରା ଭିଡ଼ ରହୁଛି ଚାରିଆଡେ, ପୁରା ଚାରିଆଡେ ଭିଡ଼ ରହୁଛି।
ବେଶୀ ପୁରା ବେଶୀ ପୁରା।
ହଉ ହଉ ଭାଇମାନେ, ଆମେ ବୁଲାବୁଲି କରିସାରିଲାଣି, ତ ରାତି ବି ହେଇଗଲାଣି। ଆଉ ଏଇଠି ଆମେ ଭିଡ଼ିଓ ଶେଷ କରୁଛୁ। କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଗକୁ ଆଉ ନୂଆ ଭିଡ଼ିଓ ଦେଖିବେ। କୁହ।
ଆପଣ ଯଦି ଆସିନଥିବେ, କାଲି ମଧ୍ୟ ମେଳା ହେବ। ମେଳା ଆସିକି ବୁଲିକି ଯିବେ। ଯାତ୍ରା ମଧ୍ୟ ହେଉଛି। ଯଦି ଏଇ ଉପରକୁ କାଲି ଆଉ ଆସିପାରିବେନି, କାହିଁକିନା ଗୋଟେ ଦିନ ପୂଜା ସରିଲା ପରେ ଆଉ କେହି ଉପରକୁ ଆସନ୍ତି ନାହିଁ। ତ ତମକୁ ଏ ବର୍ଷ ଯଦି ଆମ ଭିଡ଼ିଓ ଦେଖି ନେକ୍ସଟ ବର୍ଷ ମକର ସଂକ୍ରାନ୍ତି ଦିନ ହିଁ ଏଠି ଗୋଟେ ଦିନ ହିଁ ଉପରକୁ ଆସିବାକୁ ଦିଅନ୍ତି, ପୂଜା ସରିଲା ପରେ ଆଉ ଆସିବାକୁ ଦିଅନ୍ତି ନାହିଁ। ଆପଣ ଚାନ୍ସ ମିସ୍ ନ କରି ନିହାତି ଥରେ ଆସିକି ଆମ ମୟୁରଭଞ୍ଜର ଟାଙ୍ଗରାଶୁଣୀକୁ ବୁଲିକି ଯିବେ। ଜୟ ଜଗନ୍ନାଥ, ଜୟ ବଡ଼ା।